ସହ ଲଢ଼େଇ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଦେଶର ପ୍ରଥମ କୋଭିଡ-19 ହସ୍ପିଟାଲ ପାଇଁ ବୁଝାମଣା। ଘରୋଇ ହସ୍ପିଟାଲ ସହ ମିଶି ପ୍ରସ୍ତୁତ ହେଉଛି 950ଟି ସ୍ୱତନ୍ତ୍ର କରୋନା ବେଡ୍। ସେପଟେ ଆଇସୋଲେସନ ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି। ଆର୍ଥିକ ସ୍ଥିତିର ମୁକାବିଲା ପାଇଁ 1,70,000 କୋଟିର ପ୍ୟାକେଜ ଘୋଷଣା କଲେ କେନ୍ଦ୍ର ସରକାର। ଚିକିତ୍ସା କର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି। 3 ମାସ ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ଅତିରିକ୍ତ ଚାଉଳ ଏବଂ ଡାଲି। ଉଜ୍ଜ୍ୱଳା ଯୋଜନାରେ ମାଗଣା ରନ୍ଧନ ଗ୍ୟାସ୍। ଓଡ଼ିଶା ବାହାରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଖାଇବା, ପିଇବା, ରହିବା ବାବଦରେ ସବୁ ଖର୍ଚ୍ଚ ବହନ କରିବ ଓଡ଼ିଶା। ଅନ୍ୟ ରାଜ୍ୟର ଲୋକଙ୍କୁ ଓଡ଼ିଶାରେ ଦିଆଯିବ ମୌଳିକ ସୁବିଧା। ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। 162 ରିପୋର୍ଟ ନେଗେଟିଭ୍। ଦେଶରେ 649ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ବିଶ୍ୱରେ ବଢ଼ିଛନ୍ତି 52,000 କରୋନା ରୋଗୀ। ଆଜି ସାରା ଓଡ଼ିଶାରେ ପ୍ରଭାବଶାଳୀ ଥିଲା ଲକଡାଉନର ଚିତ୍ର। ରାସ୍ତାଘାଟ ସୁନସାନ, ବଜାର ଏବଂ ଦୋକାନରେ ଥିଲା ସାମାନ୍ୟ ଭିଡ଼। ବିଭିନ୍ନ ରାସ୍ତାରେ ଦେଖିବାକୁ ମିଳିଲା ପୁଲିସର ପହରା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିୟମାବଳୀ ଜାରି କଲା ବିଏମ୍ସି। ବଡ଼ ପଡ଼ିଆକୁ ହାଟ ଉଠାଇ ନେବାକୁ ଯୋଜନା। ସେପଟେ ଘୁଞ୍ଚିଲା ରାଜଧାନୀର ପ୍ରମୁଖ 1 ନମ୍ବର ହାଟ। ଦୋକାନ ଦୂରତା 10 ମିଟର ରଖିବାକୁ ନିର୍ଦ୍ଦେଶ। ମୋଦିଙ୍କ ଲକଡାଉନ ନିଷ୍ପତ୍ତିକୁ ସମର୍ଥନ କରି ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ଆର୍ଥିକ ପ୍ୟାକେଜ ଘୋଷଣା ପରେ ରାହୁଲ କହିଲେ, ଠିକ୍ ଦିଗରେ ନିଷ୍ପତ୍ତି ନେଇଛନ୍ତି ସରକାର।